ଗତକାଲି ସନ୍ଧ୍ୟା 8ଟା 40 ମିନିଟ୍ରେ ଆମ ପାଖରେ ଖବର ଥିଲା କି ଗଞ୍ଜେଇ ଚାଲାଣ ହେଉଥିଲା ଗୁଡ଼ଭେଲାରୁ ଟିକରାପଡ଼ା ଦେଇକି ଆପଣଙ୍କର ଆଉଟ୍ ଅଫ୍ ଓଡ଼ିଶା ଯିବାର ପ୍ଲାନ୍ ଥିଲା। ସୋ ଆମର ଟିମ୍ ସେ ଇନଫର୍ମେସନ୍ କଲେକ୍ସନ୍ କରିଥିଲେ। ତେଣୁ ଗୁଡ଼ଭେଲାରୁ ଟିକରାପଡ଼ା ରାସ୍ତାରେ ଯେଉଁ ତୁଷୁରାର ମାର୍କେଟରେ ଜଗନ୍ନାଥ ମନ୍ଦିର ଅଛି, ସେଇ ଜାଗାରେ ହିଁ ଆମର ଅବକାରୀ ଟିମ୍ ଗୋଟେ ରେଡ଼୍ ଇକୋ ଗାଡ଼ି ସହିତ 50 କେଜି ଗଞ୍ଜେଇ ଆଉ 2 ଜଣ ଏକ୍ୟୁଜ୍କୁ ସେଠି ଆମେ ସିଜ୍ କରିଥିଲୁ। ଯେତେବେଳେ ଆମେ କୌଣସି ଏକ୍ୟୁଜ୍କୁ ଧରୁ, ଏକ୍ୟୁଜ୍ ତ ସବୁବେଳେ ଚାହିଁବ କି କେମିତି ଖସିକି ପଳେଇଯିବ। ତ ଆମେ ତାଲିମ ତ ତାଙ୍କୁ ଧରିବା ପାଇଁ ହିଁ ନେଇଛୁ। ତେଣୁ ଆମେ ତାଙ୍କୁ ଗୋଡ଼େଇକି, ଏଇଟା ଥରକର ଇନଷ୍ଟାନ୍ସ ନୁହେଁ, ବହୁତ ଥର ଏମିତି ହେଇଛି କି ଆମ ଅବକାରୀ ଡିପାର୍ଟମେଣ୍ଟର ଲୋକମାନେ ସେମାନଙ୍କୁ ଗୋଡ଼େଇକି ଧରନ୍ତି, ବହୁତ କ୍ଷତାକ୍ତ ବି ହୁଅନ୍ତି ଆମେ। ତ ଏ ତ ଆମ କାମ, ଆମେ ତ ଏମିତି କରିବୁ। ଆଉ ହାରାହାରି ଗଞ୍ଜେଇର ମୂଲ୍ୟ 50 କେଜି ଗଞ୍ଜେଇ ତ 5 ଲକ୍ଷ ହେବ, ଆଉ ଗାଡ଼ି ବି ଆପଣଙ୍କର 5 ଲକ୍ଷ ହେଇଯିବ।